ବିଲେଇପଦା ଟାଟା ସ୍ପଞ୍ଜ ଲିମିଟେଡ୍ରେ ଆମରଣ ଅନଶନରତ ବିଧବା ମହିଳାଙ୍କୁ କମ୍ପାନୀର ଚରମ ଉପେକ୍ଷା। କେନ୍ଦୁଝରର ଯୋଡ଼ା ବ୍ଲକ ଅନ୍ତର୍ଗତ ଟାଟା ସ୍ପଞ୍ଜ ଲିମିଟେଡ୍ ବିଲେଇପଦାରେ କାର୍ଯ୍ୟରତ ସଫେଇ କର୍ମଚାରୀ ମହାନ୍ତି କାରୁଆଙ୍କ ସନ୍ଦେହଜନକ ମୃତ୍ୟୁବରଣ ଗତ 2004 ମସିହା ଅଗଷ୍ଟ 6 ତାରିଖରେ ହୋଇଥିଲା। କିନ୍ତୁ କମ୍ପାନୀ ତା ପରଦିନ 7 ତାରିଖରେ ପୋଷ୍ଟମର୍ଟମ ସାରି ରାତିରେ ତାଙ୍କ ଘରକୁ ପଠାଇଥିଲା। କମ୍ପାନୀର ନିୟମ ଅଛି ଯେ କ୍ଷତିଗ୍ରସ୍ତ କର୍ମଚାରୀଙ୍କ ପରିବାରକୁ 3 ମାସ ଭିତରେ ଆର୍ଥିକ କ୍ଷତିପୂରଣ, ପରିବାରଙ୍କ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା କଥା। କିନ୍ତୁ ଦୀର୍ଘ 15 ବର୍ଷ ହେଲା ସ୍ୱର୍ଗତ ମହାନ୍ତି କାରୁଆଙ୍କ ସ୍ତ୍ରୀ ପୀଡ଼ିତା ବିଳାସୀ କାରୁଆଙ୍କୁ ଆଜି ପର୍ଯ୍ୟନ୍ତ ନା କମ୍ପାନୀର ଅନୁକମ୍ପା ରାଶି ମିଳିଛି ନା ପ୍ରଶାସନ ସହଯୋଗ କରିଛି। କ୍ଷତିପୂରଣ ଦାବିରେ ବିଳାସୀ କାରୁଆଙ୍କ ପରିବାର ଗତ ମେ 16 ତାରିଖରୁ ଦୀର୍ଘ 45 ଦିନ ହେବ ବିଲେଇପଦା ସ୍ଥିତ ଟାଟା ସ୍ପଞ୍ଜ ଲିମିଟେଡ୍ ଫାଟକ ସମ୍ମୁଖରେ ଆମରଣ ଅନଶନରେ ବସି ରହିଛନ୍ତି। ଜିଲ୍ଲାପାଳଙ୍କ ଆଦେଶକ୍ରମେ ବଡ଼ବିଲ ତହସିଲଦାର ତଥା ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରୋଦ ବେହେରାଙ୍କ ନେତୃତ୍ୱରେ ଯୋଡ଼ା ବ୍ଲକ କାର୍ଯ୍ୟାଳୟର ସଭାଗୃହରେ 27/6/2019 ତାରିଖରେ ବିଳାସୀ ପରିବାରଙ୍କ ଭରଣପୋଷଣ, ସ୍ଥାୟୀ ନିଯୁକ୍ତି ହେବ ବୋଲି କହିଥିଲେ। କିନ୍ତୁ ଟାଟା ସ୍ପଞ୍ଜ ଲିମିଟେଡ୍ର ୟୁନିଟ୍ ହେଡ୍ ମାନବ ସମ୍ବଳ ବିତ୍ତ ଲିଗାଲ କର୍ପୋରେଟ୍ କମ୍ୟୁନିକେସନ ଅଧିକାରୀଙ୍କ ନାମକୁ ମାତ୍ର ବୋଲି ଜଣାଯାଏ। ଦୁଃଖର ବିଷୟ, ଯୋଡ଼ା ବ୍ଲକ ସଭାଗୃହରେ ଜରୁରୀକାଳୀନ ଆଲୋଚନା ଚାଲିଥିବା ବେଳେ ନିଷ୍ପତ୍ତି ଗ୍ରହଣକାରୀଙ୍କ ଅନୁପସ୍ଥିତି ଓ ସିଓଙ୍କ ବଦଳରେ ଜଣେ ଅବସରପ୍ରାପ୍ତ ସୁରକ୍ଷା କର୍ମଚାରୀ ଏହି କମ୍ପାନୀର ଜାଣିଶୁଣି ପୀଡ଼ିତାଙ୍କୁ ପ୍ରତାରଣା କରୁଛି। ଯେ ପର୍ଯ୍ୟନ୍ତ ଆଶୁ ସମାଧାନ ନ ହେଇଛି, ଗଣତାନ୍ତ୍ରିକ ଉପରେ ତାଙ୍କର ପ୍ରଦର୍ଶନ ଅବ୍ୟାହତ ରଖିବେ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ଆମେ ସାର୍ କେତେ ଥର ଆସିକି ଫେରିଗଲୁ ସାର୍, କିଛି ମୁଁ ତ ସେଇ ଯୋଉ କହୁଛି, ଆମେ ଫେରିଗଲୁ, କାହାକୁ ଫେରିବା ପାଇଁ ମୁଁ ଆମେ ସାର୍ କେତେ କଷ୍ଟରେ ଆମେ କେତେ ଥର ଫେରିଛୁ ସାର୍। ଏଇଭଳିଆ ସବୁବେଳେ କହିକି ଆମକୁ ଆଶ୍ୱାସନ ଦେଇ ଦେଇ ଠକି ଠକି ସାର୍ ଆପଣଙ୍କୁ ଆମେ ସାର୍ ଆଜି ଚେହେରା ଦେଖୁଛୁ ସାର୍। ଆପଣଙ୍କ ପାଖକୁ କେତେ ଥର ଆସିଛୁ ସାର୍, କେତେ ଥର ଫେରିଛୁ।